ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ଯାଜପୁରରେ ବର୍ଷା ସର୍ବାଧିକ ରେକର୍ଡ। ଦିନ 12ଟା ଭିତରେ ଜିଲ୍ଲାର କୋରେଇ ବ୍ଲକରେ 46.2 ମିମି ବର୍ଷା ରେକର୍ଡ କରିଥିବା ବେଳେ ବରୀ ବ୍ଲକରେ 44.2 ମିମି ବର୍ଷା ହୋଇଥିଲା। ସେହିପରି ବିଞ୍ଝାରପୁର ବ୍ଲକରେ 44.0 ମିମି, ଯାଜପୁର ବ୍ଲକରେ 35 ମିମି, ଦଶରଥପୁର ବ୍ଲକରେ 33 ମିମି, ରସୁଲପୁର ବ୍ଲକରେ 23.6 ମିମି, ଦାନଗଦି ବ୍ଲକରେ 19.5 ମିମି, ଧର୍ମଶାଳାରେ 12 ମିମି, ବଡ଼ଚଣା ବ୍ଲକରେ 10 ମିମି ଓ ସୁକିନ୍ଦା ବ୍ଲକରେ 4 ମିମି ବର୍ଷା ହୋଇଯାଇଛି। ଏହି ବର୍ଷାରେ ଯାଜପୁର ସହର ବେହାଲ। ଯାଜପୁର ଥାନାଠାରୁ ଜିଲ୍ଲାପାଳ ଅଫିସ, ଯାଜପୁର ମ୍ୟୁନିସିପାଲିଟି ଅଫିସ, ଜିଲ୍ଲା ହାଇସ୍କୁଲ, ଜିଲ୍ଲା ପୋଷ୍ଟ ଅଫିସ, ଜିଲ୍ଲା ଜଜକୋର୍ଟ ଓ ଯାଜପୁର ତହସିଲ ଅଫିସ ରାସ୍ତାରେ ଆଣ୍ଠୁଏ ଉପରେ ବର୍ଷା ଜଳ। ମ୍ୟୁନିସିପାଲିଟିର ଡ୍ରେନେଜ୍ ଗୁଡ଼ିକ ଠିକ୍ ଭାବେ ଜଳ ନିଷ୍କାସନ ହେଉନଥିବାରୁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ମ୍ୟୁନିସିପାଲିଟି ଓ R&Bର ଡ୍ରେନେଜ୍ ଏହିସବୁ ଅଞ୍ଚଳରେ ଥିବାରୁ କିଏ ତାହା ରକ୍ଷଣାବେକ୍ଷଣ କରିବେ, ତାହା ଏକ ଦ୍ୱନ୍ଦ୍ୱ ଦେଖାଦେଇଛି। ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, The News Today.